ଶିବାୟ। ଶିବପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଏକାମ୍ରବନରେ ହରଗୌରୀଙ୍କର ରାସକ୍ରୀଡ଼ା ବିଧାନ, ଦ୍ଵିତୀୟ ଭାଗ। ସେ ରୂପର ସମ ଶୋଭା ନାହିଁ ତିନି ପୁରେ, ସତ ଇନ୍ଦ୍ରାଣୀ ଖଟିବେ ଆସୀନ ପାଦ ତଳେ। ତାହାଙ୍କୁ ନେଇ ଶିବ ମର୍କତ ଶିଳାରେ ବସାଇ ନାନା କୌତୁକ ରଚନ୍ତି ହସରେ। ଅଗୁରୁ ଚନ୍ଦନ ସଙ୍ଗେ କସ୍ତୁରୀ ମିଶାଇ ଭାଲପଟି ନାନା ବର୍ଣ୍ଣ ଚିତାରନ୍ତେ ନାଇଁ। ପୁଣି ସ୍ଥାନ ଯୁଗଳେ କରି ଲେଖନ୍ତି ଦେବୀଙ୍କ ପଦ୍ମ ପୟରେ ଅବତାର ଚଣ୍ଡୀ। ଏହି ପ୍ରକାରେ ବେଶ କରି ବାମାକେଶ କୋଳେ ବସାଇ ପୋଷନ୍ତି ହୋଇ ହରଷ। ଆଗୋ ପ୍ରିୟ ତୁମ୍ଭେ ମୋର ଜୀବର ଜୀବନ, ତୁମ୍ଭ ଲାଗି ତୁଚ୍ଛ ମଣି ଐଶ୍ୱର୍ଯ୍ୟମାନ। ତବ ଚନ୍ଦନା ବଳୟ ଥରେ ହେଲେ ଚାହିଁ, ସକଳ କଷ୍ଟ ମଙ୍ଗ ହୋଇଯାଏ ରହି। ଘୋରା ତୃଷା ସର୍ବକ୍ଷେଣେ ହୁଅଇ ଯେ ଦୂର, ଶତଶୃଙ୍ଗ ପରାକ୍ରମ ଜାଗଇ ଅନ୍ତର। କେତେ କେତେ ଯୁଗ ମୁହିଁ ତପ କରିଥିଲେ, ସେ ଯୋଗୀ ପ୍ରାଣମିତ ତୁମ୍ଭକୁ ପାଇଲେ। ଲକ୍ଷ ଲକ୍ଷ କୁବ କୁବେର ଭଣ୍ଡାର ହେଲେ ତବ ରୂପ ସଙ୍ଗେ ନ ହୋଇବେ ସମକକ୍ଷ। ଭାବ ଥାଏ ମନ ମଧ୍ୟେ ଦିବସ ରଜନୀ, ବସନ୍ତି ସର୍ବରାମ ତୁମଙ୍କ କୋଳେ ଘେନି। ଏମନ୍ତ କୁହନ୍ତି ପ୍ରେମ ଭରେ ତ୍ରିପୁରାରୀ। ଡର ଡର ହସି ଉଠିଲେ ଶାକମ୍ଭରୀ। ଶିବଙ୍କର ପାଦ ତଳେ କରି ନମସ୍କାର। ବେନି କର ଯଦି ମାତା କହିଲେ ଗିର, ହେ ପ୍ରଭୁ ଜଗତ ବନ୍ଧୁ ଜଗତ ଠାକୁର, ଏ ରାଶିର ଏକ ନିବେଦନ ଘେନ କର। ଯେଉଁ ପରି ଜନ୍ମେ ଜନ୍ମେ ପୟରରେ ନର, ବଞ୍ଚିତ କରିବ ନାହିଁ ଆହେ ମହାମେରୁ। ଏହି ବର ଗତି ସୁଚିତ୍ତରେ ଦାନ କର, ନିରାଶ ନ କରି ମତେ ହେ ପରମେଶ୍ୱର। ଏହା କହି ପୁଣି ଦେବୀ ପରନ୍ତେ ପରଳି, ଅତି ମହାଦେବ ତୋଳି ଧରିଲେ ଶିଖରେ। ବକ୍ଷେ ବିଧି ହରିଗଣ୍ଡେ ଆଙ୍କିଲେ ଚୁମ୍ବନ, ତହିଁ ସେ ସ୍ଥାନକୁ ଆଣି କରିଲେ ଗମନ। ବିନ୍ଦୁ ସରୋବର କୋଳେ ଯାଇ ନମିଳିଲେ, ପୁଷ୍କରିଣୀ ସଭା ତହିଁ ନିରୀକ୍ଷଣ କଲେ। ସଲେ ଅତିଶୟୀ ପ୍ରତିବିମ୍ବ ପରି। ହଂସ ହଂସରେ ଖେଳନ୍ତି ଆନନ୍ଦେ ପହରି। ନାନା ପ୍ରକାରେ ମତ୍ସ୍ୟ ମେଲ ମେଲ ହୋଇ। ପକ୍ଷ ବିସ୍ତାରି ଖେଳନ୍ତି ଦେହ ସଙ୍ଗ ଚିତହିଁ। କଶ୍ୟପ ଗଣ କୂଳରେ ମୁଖ ବିସ୍ତାରନ୍ତି। ଖାଦ୍ୟ ସଂଗ୍ରହ କଲିନ ଜଳରେ ବୁଡ଼ନ୍ତି। ପୁଣି ମକ୍ର ନକ୍ରଗଣ ଘେନିଆ ଶାବକ। କ୍ରୀଡ଼ା କରନ୍ତି ପୁରୀ ସେ ଚଉରି କୟାକୁ। ଓମ୍ ନମଃ ଶିବାୟ,